ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି। କେବଳ ଏହା ଧନ ବୃଦ୍ଧି ନିମନ୍ତେ ପ୍ରୟୋଗ କରାଯାଏ। କିନ୍ତୁ ଫ୍ରେଣ୍ଡ, ଆପଣମାନେ ଆଉ ଗୋଟିଏ ଅଲଗା ବିଧି ଦେଖିଥିବେ। କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ଏହି ବିଧି ଅଲଗା ସିଷ୍ଟମରେ କରିଥାନ୍ତି। ଯେମିତିକି ସେମାନେ କ'ଣ କରନ୍ତି, ଏହି କୁଷ୍ମାଣ୍ଡକୁ ତାଙ୍କର ମେନ୍ ଡୋର୍ ସାମ୍ନାରେ ଟାଙ୍ଗିକି ରଖନ୍ତି। କାରଣ ସେଇ ଭାବେ ଯଦି ଟାଙ୍ଗିକି ରଖିବେ, ତାହେଲେ ପରଦୃଷ୍ଟି, ପରଛେଦ, ପରଭେଦ ଏସବୁ ସେ ଘରେ ଲାଗିନଥାଏ। ତେଣୁ ସେଇ ବିଧି ଅଲଗା, କିନ୍ତୁ ମୁଁ ଆପଣଙ୍କୁ ଧନ ବୃଦ୍ଧି ନିମନ୍ତେ ସେଇ ବିଧି କହିଦେଉଛି। ତ ଫ୍ରେଣ୍ଡ, ଆପଣମାନଙ୍କ ସ୍କ୍ରିନ୍ରେ ଯେଉଁଟା ଶୋ ହେଉଛି, ଏଇଟା ହେଉଛି କୁଷ୍ମାଣ୍ଡ। ଏଇଟାକୁ ତ ସମସ୍ତେ ଜାଣିଥିବେ ନିଶ୍ଚୟ ଏବଂ ସମସ୍ତେ ଦେଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଯେଉଁ ନାଁ କହୁଛି, ସେଇଟା ଆପଣଙ୍କୁ ଅଜବ ଲାଗୁଥିବ, ବୁଝିଲେ? କାରଣ କୁଷ୍ମାଣ୍ଡ ବୋଲିକି ଆପଣମାନେ ଜାଣିପାରିବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଏହାକୁ ପାଣି କଖାରୁ କହନ୍ତି। ତ ଫ୍ରେଣ୍ଡ, ଏହି ପାଣି କଖାରୁ ସାହାଯ୍ୟରେ ହିଁ ଆପଣ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କିଛି ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ଟେକ୍ ବିଜ୍ଞାନ, ସେଇଟାକୁ ମଧ୍ୟ ଆପଣ ନିଶ୍ଚୟ ଯାଇକି ଦେଖିନିଅନ୍ତୁ। ସେଠି ମଧ୍ୟ ଆମେ ଅନେକ ପ୍ରକାରର ମନ୍ତ୍ରତନ୍ତ୍ର ଯନ୍ତ୍ର ବିଷୟରେ ଭିଡ଼ିଓ ଅପଲୋଡ଼ କରିଥାଉ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ କହୁଛି ମେନ୍ ଟପିକ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯେକୌଣସି ମାସର ରେବତୀ ନକ୍ଷତ୍ର ପ୍ରଥମେ ଦେଖିନେବେ। କ୍ୟାଲେଣ୍ଡରରେ ହେଉ କିମ୍ବା ପାଞ୍ଜି ପୁସ୍ତକରେ ଦେଖିନେବେ ଯେ ରେବତୀ ନକ୍ଷତ୍ର କେବେ ଅଛି। ତାପରେ ସେହି ରେବତୀ ନକ୍ଷତ୍ରରେ ଆପଣ ଗୋଟିଏ କୁଷ୍ମାଣ୍ଡକୁ ଆଣିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ପରିପକ୍ୱ ହୋଇଥିବ। ସେହି କୁଷ୍ମାଣ୍ଡକୁ ଆପଣ ଆଣିବେ, ବୁଝିଲେ? କିନ୍ତୁ ଫ୍ରେଣ୍ଡ, ଏହି ଆଣିବା ସମୟରେ ଆପଣ ଟିକେ ସତର୍କରେ ଆଣିବେ, କାରଣ ଏହି କୁଷ୍ମାଣ୍ଡରେ ସମସ୍ତ କୁଶକ୍ତିମାନେ ବାସ କରିଥାନ୍ତି, ବୁଝିଲେ? ତେଣୁ ଆପଣ ଟିକେ ଦେଖି ଚାହିଁକି ଯେଉଁ ସମୟରେ କି ଆପଣ ଶୁଭ ମାନେ ଶୁଭ ସମୟ ଥିବ, ସେହି ସମୟରେ ଆପଣ ଏହି କୁଷ୍ମାଣ୍ଡକୁ ଆଣିବେ, ବୁଝିଲେ? ତାପରେ କ'ଣ କରିବେ? ସେହି କୁଷ୍ମାଣ୍ଡକୁ ଆପଣ ଘରକୁ ଆଣିଲା ପରେ ସେହି କୁଷ୍ମାଣ୍ଡ ପାଖରେ ଆପଣ ଧୂପ, ଦୀପ ଇତ୍ୟାଦି ଦେଇକି ଆପଣ ପୂଜା ବିଧି କରିବେ ଏବଂ ଯେଉଁଟାକି ତାନ୍ତ୍ରିକ ପ୍ରୟୋଗ ବିଧି ମନ୍ତ୍ର ଅଛି 21 ଥର, ସେଇଟାକୁ ମଧ୍ୟ ଆପଣ ପ୍ରୟୋଗ କରିବେ। ସେଇ ତାନ୍ତ୍ରିକ ପ୍ରୟୋଗ ବିଧି ମନ୍ତ୍ର ମୁଁ ଆପଣଙ୍କୁ www.techbigyan.inରେ ପୋଷ୍ଟ କରିଦେଇଛି। ଆପଣ ସେଇଟା ଦେଖିନେବେ ଏବଂ 21 ଥର ଏଠି ପ୍ରୟୋଗ କରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେକୌଣସି ତାନ୍ତ୍ରିକ ପ୍ରୟୋଗ କରିବା ପୂର୍ବରୁ ସେହି ତାନ୍ତ୍ରିକ ସିଦ୍ଧି ମନ୍ତ୍ର ପ୍ରୟୋଗ ନ କଲା ପର୍ଯ୍ୟନ୍ତ ଆପଣମାନେ କୌଣସି ସୁଫଳ ପାଇବେ ନାହିଁ। ତେଣୁ ଯେକୌଣସି ତାନ୍ତ୍ରିକ କାର୍ଯ୍ୟ କରନ୍ତୁ, ସେଇଟାକୁ ପ୍ରଥମେ କରିବାକୁ ପଡ଼ିବ ଆଉ ବାଧ୍ୟତାମୂଳକ। ଆଉ ଯଦି ଆପଣ ସେଇଟା ନ କରିବେ ଆଉ ସହସ୍ରବାଦର ପ୍ରୟୋଗ କଲେ ମଧ୍ୟ ଆପଣଙ୍କର କୌଣସି ସୁଫଳ ମିଳିବ ନାହିଁ। ତ ଫ୍ରେଣ୍ଡ, ଆପଣ ଏହି ଭାବେ ଯଦି ଆପଣ ଏହା ପ୍ରୟୋଗ କରିବେ, ଦେଖିବେ ଆପଣଙ୍କର ଘରେ କିଛି ଦିନ ଭିତରେ ସବୁ କିଛି ଚେଞ୍ଜ ହେବାକୁ ଲାଗିବ। ଆପଣଙ୍କ ଘରେ ଯେତେ ନକାରାତ୍ମକ ଶକ୍ତି ଥିବ, ସେସବୁ ଦୂର ହେବ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ଘରେ ଜାଗ୍ରତ ହେବ। ଆଉ ଯାହା କିଛି ଆପଣଙ୍କ ପାଇଁ ଇମ୍ପସିବଲ୍ ହେଉଥିଲା, ସେସବୁ ଆପଣଙ୍କ ପାଇଁ ପସିବୁଲ୍ ହେଇଯିବ ଏବଂ ଆପଣଙ୍କ ଘରେ ସମସ୍ତ ଦେବାଦେବୀ ସନ୍ତୁଷ୍ଟ ହେଇକି ରହିବେ। ଫଳରେ ଆପଣଙ୍କ ଘରେ ଧନ ନିଶ୍ଚୟ ବୃଦ୍ଧି ହେବ। ତ ଫ୍ରେଣ୍ଡ, ଏଇଟା ଏତିକି ଏକା ଏହାର ତନ୍ତ୍ର, ଆଉ ୟାଠୁ ଅଧିକା କିଛି ନାହିଁ, ବୁଝିଲେ? କିନ୍ତୁ ଆହୁରି ଅନେକ ପ୍ରକାରର ତନ୍ତ୍ର ବିଧି ଅଛି, ଯାହା ମୁଁ ଆପଣଙ୍କୁ ନେକ୍ସଟ ଟାଇମ୍ରେ କହିବି ନିଶ୍ଚୟ। ଓକେ ଫ୍ରେଣ୍ଡ, ଏହି ଭିଡ଼ିଓରେ ଏତିକି ଏକା। ଆଶା କରୁଛି ଆପଣ ଏହା ଯଦି ପ୍ରୟୋଗ କରିବେ, ନିଶ୍ଚୟ ସୁଫଳ ପାଇବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଧୂପ ଦୀପ ଆପଣ ପ୍ରତିଦିନ ଦେଉଥିବେ, ବୁଝିଲେ? ଆଉ ଯେତେବେଳେ ଏହା ଖରାପ ହେଇଯିବ, ସେତେବେଳେ ଆପଣ ଏହାକୁ ପାଣିରେ ଭସେଇ ଦେବେ। ଏଇଟା ତ ଏତେ ସହଜେ ଖରାପ ହେଇନଥାଏ, କିନ୍ତୁ ଯଦି ଆପଣଙ୍କର ଭାଗ୍ୟ ଖରାପ, ତାହେଲେ ହିଁ ଏହା ଖରାପ ହୋଇଥାଏ। ଆଉ ଯଦି ଆପଣ ଏହାକୁ 5 ବର୍ଷ, 10 ବର୍ଷ ରଖିଲେ ମଧ୍ୟ ଏହା ଖରାପ ହୋଇନଥାଏ, ବୁଝିଲେ? ତ ଫ୍ରେଣ୍ଡ, ଯଦି ଖରାପ ହେଇଗଲା ବାଇଚାନ୍ସ, ତାହେଲେ ଏହାକୁ ପାଣିରେ ଭସେଇ ଦେବେ ଆଉ ପ୍ରତିଦିନ ଧୂପ ଦୀପ ଦେଇକି ଆପଣ ଏହାକୁ ପୂଜା କରିବେ, ତେବେ ହିଁ ଆପଣ ଏହାର ସୁଫଳ ପାଇବେ।